ଆଜି ଗୋଟେ କିସ୍ ଡେ। କିଏ କାହାକୁ କିସ୍ ମାରିବ ଏଠି? କିସ୍ ମାରିବା ତା ପାଖକୁ ଗଲେ ଚାପୁଡ଼ା ଖାଇବ। ଆଜି ପର୍ଯ୍ୟନ୍ତ ପଡ଼ି ପଡ଼ି ଝିମେଇ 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 ଝିମେଇ। ତେଣୁ ମୋ ସ୍ତ୍ରୀଟା ମୋ ଦେଖିଲେ ଟିକେ ପ୍ରେମ ହେଇଯିବନି। ନାଇଁ, ସେ ଭାଲେଣ୍ଟାଇନ୍ ଫାଲେଣ୍ଟାଇନ୍ ଖାଲି ସ୍ନେହ ଦିଅ। ଆଜି ଗୋଟେ କିସ୍ ଡେ। କିଏ କାହାକୁ କିସ୍ ମାରିବ? ହଁ, ଏ କ'ଣ ଫରେନ୍ ଆମେରିକା, ଜର୍ମାନ, ଫ୍ରାନ୍ସ ହେଇଛି ଏଠି? କିସ୍ ମାରିବା ତା ପାଖକୁ ଗଲେ ଚାପୁଡ଼ା ଖାଇବ। ଆମ ନାରୀମାନେ ପାଖକୁ ଗଲେ ଚାପୁଡ଼ା ମାରିବେ। ଏ ଆମେରିକା, ଲଣ୍ଡନ, ପ୍ୟାରିସ ନୁହଁ ଯେ କିସ୍ ମରାମରି। ଆଜି କିସ୍ ଡେ, କାଲି ପ୍ରେମ ଡେ। ମୋ ବୋପାଲ, କେତେ ଡେ କିଅ? ହଁ, ସେ ଅଜବ ଡେ। କ୍ଷୀର ଡେ, ଲେମ୍ବୁ ଡେ, କମଳା ଡେ, ମୋ ବୋପାଲ ଡେ, ଖାଲି ଡେ। ଅଣ୍ଡା ଡେ, ମାଛ ଡେ, ଘିଅ ଡେ, କେତେ ଡେ ହବ ମ? ଦେଖିବାକୁ ଗଲେ ବାହାରିଲି ନା ଫେର ବାହାରିଲି। କିସ୍ ଡେର କିଛି ନହେଲେ ସେ ସ୍ୱାମୀକି ଦେଖିଦେଲେ ତା ରୋଗ ଫୋଗ ଭଲ ହେଇଯିବନି? ଆମେ ପେସେଣ୍ଟ ଗୁଡ଼ାକ ଯୋଉ ଦେଖିବାକୁ ଗଲେ ସେ ଉଠିକି ବସି ପଡ଼ୁଛନ୍ତି ପ୍ରେମରେ। ତେଣୁ ମୋ ସ୍ତ୍ରୀଟା ମୋ ଦେଖିଲେ ଟିକେ ପ୍ରେମ ହେଇଯିବନି? ଡାକ୍ତର ମୋତେ କହୁଛି ତମେ ଯାଅନି, ଗହଳି ହେଉଛି। ଗହଳି ହେବା ଦ୍ୱାରା ଗୋଟେ ଏଡ଼େ ବଡ଼ ଅପରେସନ୍ ହେଇଛି, ରିଆକ୍ସନ୍ କରିବ। ମୁଁ ସେଇ ହିସାବରେ ଜଗି ରଖି ଯାଉଛି। ଏଇନା ଯିବି ପୁରା ମାତ୍ରାରେ ଦେଖେଇକି, କାରଣ 3 ଦିନ ହେଇଗଲାଣି। ଖୁବ୍ ବଢ଼ିଆ ହେବ, କାରଣ ଲୋକେ ଜାଣିଗଲାଣି ଗୋଟେ ଭଲ ଲୋକଟା, କ୍ୟାବିନେଟ୍ ମନ୍ତ୍ରୀ, କୋଟିପତି, ତାକୁ ହତ୍ୟା କରାହେଇଛି ଷଡ଼ଯନ୍ତ୍ର କରି। ଲୋକେ ସେଠି ଜାଣି ସାରିଲେଣି। ଏଠି ଏ ଡିଜି ପୁଲିସ ବାରମ୍ବାର କହିଲି, ଦି ଦଳକୁ ଡାକିଦିଅ, କେସ୍ ମର୍ଡର ଇନକ୍ୱାରି କର, ପନିଶମେଣ୍ଟ ଦିଅ। କିଛି ନାହିଁ, ଖାଲି ଧୁଆ ବାଣ। ତେଣୁ ସେଠି ବଢ଼ିଆ ହବ। ନାଇଁ, ଗୋପାଳ ଫାଳ ହେଇକି ରହିଛି। ତାର ଯୋଉ ମୂର୍ଖା ହସ, ଯୋଉ ସୁନ୍ଦର ହସ, ସେ ଥଟ୍ଟାରେ ଓଲଟି କହୁଛି ନବ ଦାସ ମରିଗଲେଣି ସତରେ। ଏସବୁ ଆସୁଛି କ'ଣ? ପୁଲିସ ବାଲା ତାକୁ ଗୋଟେ ପାଗଲ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି, କେସ୍ଟା ଖସେଇ ଦେବା ପାଇଁ। ଏଗୁଡ଼ା କ'ଣ ଆସିବା କଥା ଲୋକଲୋଚନକୁ? ସେ କ'ଣ କହୁଛି କ'ଣ ନାହିଁ, ଏଗୁଡ଼ା ଇନକ୍ୱାରି ହେବା କଥା। ତାକୁ ନ କରି ତମେ ଲୋକଲୋଚନକୁ ନେଇଯାଉଛ, ତାମାନେ ଏ କେସ୍ଟାକୁ ଦବେଇ ଦେବାର ବାଟ କରୁଛନ୍ତି। ହଁ, ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ଯାଇକି ଆସୁଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ତାଙ୍କୁ ଉଚ୍ଚକୋଟୀର ସମ୍ମାନ ସମ୍ବର୍ଦ୍ଧନା ଦିଆଯିବ। ଦୁର୍ନୀତିର ସୀମା ନାହିଁ, ପଟାନ୍ତର ନାହିଁ, ଦୁର୍ନୀତିର ହିମାଳୟ ହେଇଗଲାଣି। ଆଉ ଏ ଓଡ଼ିଶା ବଞ୍ଚିବ କେମିତି? ଜଣେ ଚିଫ୍ ସେକ୍ରେଟାରୀ ଥିଲେ, ଜଣେ ସୁନାଗରିକ, ଜଣେ ଭଦ୍ରଲୋକ, ସେ ବାଧ୍ୟ ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଂଗ୍ରେସ ଯୋଗ ଦେଇଛନ୍ତି ଏ ଶାସନକୁ ସୁଧାରିବା ପାଇଁ, ଆଇନ ଶୃଙ୍ଖଳା ସୁଧାରିବା ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ। 40 ବର୍ଷ ତଳେ ମଧୁ ଦଣ୍ଡବତ ଯେତେବେଳେ ଥିଲେ ରେଳମନ୍ତ୍ରୀ ଏବଂ ତାଙ୍କୁ ଖୋର୍ଦ୍ଧା ରୋଡ଼ ଡାକି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍ ଶୁଭ ଦେଇଥିଲୁ। ତାପରେ କାହ୍ନୁଲେଙ୍କା ରେଳମନ୍ତ୍ରୀ ହେଲା ପରେ ରେତଙ୍ଗ କଲୋନୀ ବୋଲି ଗୋଟେ କଲୋନୀ ଅଛି ଜଟଣୀର, ସେଠି ଶୁଭ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ପଡ଼ି ପଡ଼ି ଝିମେଇ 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 ପ୍ରାୟ 80 ଏକର ଜମି, ଜଙ୍ଗଲ ଜମି ପରମିସନ୍ ପାଇପାରୁନଥିଲା। ଟଙ୍କା ମଞ୍ଜୁର ହେଲେ ମଧ୍ୟ ବଲାଙ୍ଗୀର ରେଳ ଲାଇନ୍ କାମ ହେଇପାରୁନଥିଲା। ଗତକାଲି ସ୍ପେଶାଲ କେସ୍ କରି ଏ 80 ଏକର ଜମି, ଜଙ୍ଗଲ ଜମିକି ରେଳ ଲାଇନ୍ କରିବା ପାଇଁ ପରମିସନ୍ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦ ଦେଉଛି।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.